କି ହୋଇବ ଗାଈ? ଗାଁରେ ଯୋଉ ଘୁଷୁରୀ ଅଛି, ସେ ଯେତେ ଗାଈ କ୍ଷୀର ପିଇଲେ ଆଉ ଗଙ୍ଗା ପାଣିରେ ଗାଧେଇକିରି ଗଙ୍ଗା ମାନେ ଧୋଳିକି ଦେହରେ ବୋଳି ହେଲେ, ବିଷ୍ଠାକୁ ତ୍ୟାଗ କରି ଡେଲି କଦଳୀ ଖାଇଲେ, ସେ କଣ ଆଉ ଗାଁ ଘୁଷୁରୀ କେବେ କଣ ଗାଈ ହେଇପାରିବ? ଘୁଷୁରୀ ଘୁଷୁରୀ, ଗାଈ ଗାଈ।
ଏଇ ସେପଟେ
ତେଣୁ ଭଗବାନ ହଉଛନ୍ତି ସେଇ। ଦେଖନ୍ତୁ, କାଲି ଜନ୍ମ ହେଲେ କିଏ ଜନ୍ମ ହେଇକିରି କଥାବାର୍ତ୍ତା କରେ? ତ ଭଗବାନ ସାଙ୍ଗେ ସାଙ୍ଗେ ପିତାକୁ କହିଲେ, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦେ ପଡ଼େ ଶିବ ତରଙ୍ଗ।
ଶ୍ରୀ ଭଗବାନ କି।
ଜୟ।
ଅସମ୍ଭବ କଥା ନୁହେଁ। ଆପଣମାନେ ଯେତେ ଛୁଆ ଜନ୍ମ କରିଛନ୍ତି, ଆପଣଙ୍କ ପୁଅ ପୁତୁରା ଭାଇ ବନ୍ଧୁ କୁଟୁମ୍ବ ଭଣଜା ପୁତୁରା ଇତ୍ୟାଦି ଯେତେ କହିଲେ, କିଏ ଜନ୍ମ ହେଇକିରି କଥାବାର୍ତ୍ତା କରେ? କିନ୍ତୁ ଭଗବାନ ଜନ୍ମ ତ ହେଇଛନ୍ତି, ପ୍ରକଟ ହେଲେ। ବାପାକୁ କହିଲେ, ବାବା, କଥନେ ନାହିଁ ଆଉ ବେଳ, କଥାବାର୍ତ୍ତା କରିବାକୁ ବେଳ ନାହିଁ, ମତେ ଶୀଘ୍ର ନେଇକରି ଗୋପପୁରକୁ ଚାଲନ୍ତୁ, ମତେ ଗୋପକୁ ଯିବାକୁ ଅଛି। କାହିଁ ତାଙ୍କର ଏତେ ଡର କି? ଏବେ ଆମର ଦ୍ୱାରିକାରେ କଥା ଚାଲିଥିଲା, ଜଣେ ଭଦ୍ରଲୋକ ଛିଡା ହେଇକି ପଚାରିଲେ ଯେ ଦ୍ୱାରିକା ଭଗବାନ କାହିଁକି ଆଇଲେ? ଦ୍ୱାରିକା ଆସିବାର କଣ ଦରକାର? ସେ ତ ଗୋପପୁରରେ ମଥୁରା କଟକରେ ଜନ୍ମ ନେଲେ, ଗୋପରେ ଯାଇକିରି ଲୀଳା କଲେ, ବୃନ୍ଦାବନ ଲୀଳା କଲେ, ପୁଣି ମଥୁରାରେ ଆସିକି ଏତେ ବର୍ଷ 13 ବର୍ଷ ରହିଲେ, ତାପରେ ପୁଣି ଏ ସମୁଦ୍ର ଭିତରେ କାହିଁ ଘର କଲେ? ଏମିତି କଣ ତାଙ୍କୁ ଅସୁବିଧା ହେଲା? କହିଲୁ ଆଜ୍ଞା, ସେ ଜରାସନ୍ଧ ଭୟରେ ବାରମ୍ବାର ଜରାସନ୍ଧ ଆକ୍ରମଣ କରିବାରୁ ଭଗବାନ ପଳେଇଲେ। ନା, ସିଏ ତ ଭଗବାନ, ତାକୁ ଜରାସନ୍ଧ କେମିତି ଆକ୍ରମଣ କରିବ? ଇଏ ଭଗବାନ, ତାଙ୍କୁ ଜରାସନ୍ଧ କାହିଁକି ଆକ୍ରମଣ କରିବ? ପ୍ରକୃତରେ ସଜ୍ଜନ ମଣ୍ଡଳୀ, ଭଗବାନ ତ ନିଜେ କାଳର କାଳ, ମୃତ୍ୟୁ ମୃତ୍ୟୁ ନମାମି ବୋଲି ଆମେ ନୃସିଂହ ମନ୍ତ୍ରରେ ପଢିଛେ। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯେ ମୃତ୍ୟୁକୁ ମୃତ୍ୟୁ ଦେଲା ବାଲା, ସିଏ ପୁଣି କାହାକୁ ଭୟ କରିବେ ନା? ଇଏ ହଉଛି ପ୍ରଭୁଙ୍କର ଏକ ଦିବ୍ୟାତି ଦିବ୍ୟ ଲୀଳା, ୟାକୁ କୁହାଯାଏ ଐଶ୍ୱର୍ଯ୍ୟ ଲୀଳା।
ଏଇ ପାଟି
ଭଗବାନ ଗୋପରେ ବୃନ୍ଦାବନରେ କଲେ ମାଧୁର୍ଯ୍ୟ ଲୀଳା, ସେଇ ଯୋଉ ମଥୁରାକୁ ଗଲେ, ତାପରେ ଦ୍ୱାରିକାକୁ ଗଲେ, ଇଏ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଲୀଳା।
ବାଡ଼େଇବୁ, ବାଡ଼େଇବୁ, ମାରି ମାରିବୁ ସେ ପାଟି କର।
ସେ ଚାହିଁଲେ ସବୁ ହେଇପାରେ। ସମୁଦ୍ର ଭିତରେ କହିଲେ ବିଶ୍ୱକର୍ମାକୁ, ତମେ ମୋ ପାଇଁ ଗୋଟେ ସୁନ୍ଦର ଭବନ ବନେଇ ଦିଅ। ଇଚ୍ଛା ମାତ୍ରକେ ସାଙ୍ଗେ ସାଙ୍ଗେ ବିଶ୍ୱକର୍ମା ଦ୍ୱାରାବତୀପୁର ନିର୍ମାଣ କରିଦେଲେ।
ଏଇ ଗୋଡ଼ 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 ହେଲା ନା।
କାହିଁକିନା ଭଗବାନ ଜାଣିଛନ୍ତି ଜରାସନ୍ଧକୁ ମାରିବା ପାଇଁ ମୁଁ ଜନ୍ମ ହେଇନି, ସେ ଦ୍ୱନ୍ଦ୍ୱ ଯୁଦ୍ଧରେ ମରିବ, ତାକୁ କେବଳ ଭୀମା ମାରିବ। ସେ ପୂର୍ବ ଜନ୍ମ, ମୁଁ ଯଦି ତା ସାଙ୍ଗରେ ଲଢେଇ କରିବି ଫାଇଦା କଣ? ବେକାର ସାଧାରଣ ଲୋକ ଗୁଡାକ ମରିବେ ସିନା, ଲାଭ କିଛି ହେବ? ତେଣୁ ଭଗବାନ ଏଇ ଲୀଳା କଲେ। ତେଣୁ ସେମିତି ଆଜି ମଥୁରାର କଂସର କାରାଗାରରେ ପ୍ରଭୁ ପ୍ରକଟ ହେଲେ। ଗୋପପୁରକୁ ଯିବାର କିଛି ଆବଶ୍ୟକତା ଥିଲା? କାରଣ ଭଗବାନ ସେତିକି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ ବୋଲି ତାଙ୍କୁ ଏତେ ପ୍ରୋଟେକ୍ସନ ଭିତରେ ଜନ୍ମ ଦିଆଗଲା।
ସେପଟେ ଅଛି। ଏ ହଁ।
କାହିଁ 700 ଟଙ୍କା ଗେଟ୍ ପଡିଛି, ଜେଲ ଖାନା, ତା ଭିତରେ ବାହାର ଲୋକ କିଏ ଶତ୍ରୁ ପଶି ଆକ୍ରମଣ କରିବାର ସମ୍ଭାବନା ଅଛି ନାହିଁ।
ସେ ଫଟୋଟା ପଡିଯାଇଛି, ଉଠେଇ ଦବ। ଫଟୋଟା ପଡି ଉଠେଇ ଫଟୋଟା ଉଠେଇ ଦେ ଉପରକୁ, ଉପରକୁ ଟାଣି ଦିଅ।
କାହିଁକି ନା ସେ ହଉଛନ୍ତି ଭଗବାନ, ତାଙ୍କୁ କାଳେ କିଏ ଆକ୍ରମଣ କରିବ। ଯେମିତି ଅଶୋକ ବାଟିକାରେ ନେଇକରି ରାବଣ ରଖିଲା କାହାକୁ?
ଫଟୋଟା
ମା ଜାନକୀ। କାହିଁକି ରଖିଲା? ଅଶୋକ କାଳେ ସ୍ୱାମୀକି ଛାଡିଲା ପରେ, ରାଜ୍ୟକୁ ଛାଡିଲା ପରେ, ଶାଶୁ ଶ୍ୱଶୁରକୁ ଛାଡିଲା ପରେ ଶୋକ ହବ, ଦୁଃଖ ହବ, ତେଣୁ ମାକୁ ନେଇକରି ସେ ରଖିଲା ଉପଯୁକ୍ତ ଜାଗାରେ। ରାବଣ ନେଇନଥିଲା ସୀତାକୁ ନେଇକରି ଶୋକ କରିବ, ଶାରୀରିକ ସୁଖ କରିବ, କାରଣ କେବେ ତାହା ପାରିବ ସ୍ପର୍ଶ କରିଥିଲେ ସିଏ ହଉଛନ୍ତି ଅଗ୍ନିକନ୍ୟା, ଭସ୍ମ ହେଇଯାଇଥାନ୍ତା ରାବଣ।
ମାରି ମାରି
ତାହା ସେ କେବେ ସାହସ କରିନି।
ଏଇଠି ବସ,
ସବୁବେଳେ ସେ ମା ବୋଲି ଗ୍ରହଣ କରିଛି। ମୋ ମା କେମିତି ସୁଖରେ ରହିବ, ମୋ ମା କେମିତି ଆନନ୍ଦରେ ରହିବ, ମୋ ମା କେମିତି ଶୋକ ସ୍ପର୍ଶ କରିବ ନାହିଁ, ସେଇଥିପାଇଁ ସେ ନେଇକି ସଦା ସର୍ବଦା ମାକୁ ପୂଜା କରିବା ଉଦ୍ଦେଶ୍ୟରେ ରଖିଥିଲା, ଭୋଗ କରିବା ଉଦ୍ଦେଶ୍ୟରେ ନୁହେଁ। ତେଣୁ କଂସ ଏଇଥିପାଇଁ ମାନେ ବସୁଦେବ ଦେବକୀକି ବନ୍ଦୀ କରି ରଖିଲା। କଂସ ବି କମ ଜ୍ଞାନୀ ନୁହେଁ ଯେ। କଂସ ଜାଣିଲା ପ୍ରଭୁ ତ ଏଇଠି ଆସିବେ, କାଳେ ବାହାରେ ହେଲେ କଣ ଅସୁବିଧା ହେଇପାରେ, କିଏ ଆକ୍ରମଣ କରେ, କାରଣ ଭଗବାନ ତ ଯୁଗେ ଯୁଗେ ରାକ୍ଷସ ମାନେ ତାଙ୍କର ଅଇରି।
ବସ
ତେଣୁ ମୁଁ ଏମିତି ଗୋଟିଏ ଜାଗାରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ରଖିବି ଯେମିତି ଜନ୍ମ ବେଳେ ତାଙ୍କୁ କୌଣସି ଦୁଃଖ କ୍ଲେଶ ହବନି, ଯାହା ହବ ମୋ ଆଡୁ କରିବ, କିନ୍ତୁ ଅନ୍ୟ କିଏ ହବ ମୁଁ ସହିଦେବି ହବ ନାହିଁ। ଯେତେ ଯେତେ ଭଗବାନ କୃଷ୍ଣଙ୍କ ପ୍ରତି ବିପଦ ଆସୁଛି ତାହା କଂସ କର୍ତ୍ତୃତ, ନିଜେ କିଛି କରିନାହାନ୍ତି।
ବସ ବସ। ହଁ।
ତେଣୁ ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେମେ ବଢେ ଶୁକ୍ଳ ପକ୍ଷରେ।
ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେହ୍ନେ।
ବଢ଼େ ଶୁକ୍ଳ ପକ୍ଷରେ।
ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେହ୍ନେ ବଢେ ଶୁକ୍ଳ ପକ୍ଷରେ।
ନନ୍ଦ ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, ନନ୍ଦ ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୂତନା,
ତାର ନାମ ଅଟଇ ବଜ୍ରସେନା, ତାର ନାମ ଅଟଇ ବଜ୍ରସେନା, ତାର ନାମ ଅଟଇ ବଜ୍ରସେନା।
ଘୃଣା ଶତ ତାରକା ମାରି ପାରିଲେ କୁବେର କୁମାର।
ମାରି ପାରିଲେ କୁବେର କୁମାର, ମାରି ପାରିଲେ କୁବେର କୁମାର।
ହରି ହରି ବୋଲ, ହରି ବୋଲ। ନନ୍ଦ ରାଜାଙ୍କୁ ହରିଲା ବରୁଣ,
ତାଙ୍କୁ ରକ୍ଷା କଲେ ରାମ ରମଣ, ତାଙ୍କୁ ରକ୍ଷା କଲେ ରାମ ରମଣ, ତାଙ୍କୁ ରକ୍ଷା କଲେ ରାମ ରମଣ।
ଇନ୍ଦ୍ର ଶପଥ ଦିନ ଦୃଷ୍ଟି କଲା,
ଜଳ ଭରେ ପଥର ବରସିଲା, ଜଳ ଭରେ ପଥର ବରସିଲା, ଜଳ ଭରେ ପଥର ବରସିଲା।
ଆକାରେ ଗିରିବର ଧରି।
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ଭଗବାନ କୃଷ୍ଣ ଭଗବାନ କି।
ଜୟ।
ଭଗବାନଙ୍କର ଇଏ ତ ସଂକ୍ଷିପ୍ତ ଲୀଳା, ଯାହା ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ କହୁ ପ୍ରଭୁ କଣ କଲେ, ଏକାଥରେ ସେ ବଢିନାହାନ୍ତି, ମାନବୀୟ ଲୀଳା କରୁଛନ୍ତି ତ ଧୀରେ ଧୀରେ ବଢିଲେ ନନ୍ଦ ଘରେ। କେମିତି ବଢିଲେ ନା ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ, ଶୁକ୍ଳ ପକ୍ଷରେ ଚନ୍ଦ୍ରମା ଯେମିତି ଧୀରେ ଧୀରେ ଦ୍ୱିତୀୟ ଚନ୍ଦ୍ର, ତୃତୀୟ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ ଟିକେ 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 ବଢି ବଢିକା ବଢି ବଢିକା ଯାଇଥାଏ, ସେଇଭଳି ଭାବରେ ଭଗବାନ ଧୀରେ ଧୀରେ ବଢିଛନ୍ତି। କାରଣ ଯେତେବେଳେ ଆପଣମାନେ କାଲି ଶୁଣୁଥିଲେ ନନ୍ଦ ବାବା ଗାଈ ସେବା ଗୋ ସେବା କରିବାକୁ ଯାଇଥିଲେ, ସେ ଗୋ ସେବା କରୁ କରୁ ନନ୍ଦ ବାବାଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଥିଲା। କହିଲେ, ହେ ଗୋମାତା, ଶାସ୍ତ୍ର କୁହେ, ମହାପୁରୁଷ ମାନେ କୁହନ୍ତି, ଗାବୋ ବିଶ୍ୱସ୍ୟ ମାତରଃ, ଗାଈ ହଉଛି ବିଶ୍ୱର ମା, ତେଣୁ ତମେ ତ ହଉଛ ମୋ ମା, ମୋ କୋଳ କଣ ଏମିତି ଖାଲି ପଡିଥିବ? ଆପଣମାନଙ୍କର ସେବା କରିବାକୁ କେହି ପହଞ୍ଚିବେନି? ଗୋଭି ବିପ୍ରେଶ ଦେବେଶ ସତୀ ସତ୍ୟବାଦୀ अलब्ध ଦାନଶୀଳସ୍ୟ ସପ୍ତତେ ଭାଗ୍ୟତେ ମହି। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ଯୋଉ 7 ଜଣଙ୍କ ପାଇଁ ଏ ପୃଥିବୀ ତିଷ୍ଠି ରହିଛି, ଯୋଉ 7 ଜଣଙ୍କର କୃପା ଆଶୀର୍ବାଦ ରେ ପୃଥିବୀ ଧରା ରହିଛି, ତା ଭିତରେ ପ୍ରଥମ ହଉଛନ୍ତି ଗୋମାତା, ଗୋଭି, ତାପରେ ବିପ୍ରେଶ ବ୍ରାହ୍ମଣ ଲୋକମାନେ, ତାଙ୍କର ଦୈନିକ ତ୍ରିସନ୍ଧ୍ୟା ଶାସ୍ତ୍ର ପାଠ, ବେଦ ଅଭ୍ୟାସ, ଶାସ୍ତ୍ର ପାଠ, ଏଇ ବିପ୍ରଙ୍କର ନେତ୍ର। ଏକ ଅଭାବେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେଇ। ବ୍ରାହ୍ମଣ ଲୋକଙ୍କର କାମ କଣ? ସାଧନ ଭଜନ କରିବା, ବେଦଭ୍ୟାସ କରିବା। ତେଣୁ ସେଇମାନଙ୍କର ତପସ୍ୟା ମଧ୍ୟ ରହିଛି। ଗୋଭି ବିପ୍ରେଶ ବେଦେଶ ବେଦ ସତୀଭି ସତ୍ୟବାଦୀ, ସତୀ ନାରୀମାନଙ୍କ ପାଇଁ ସତ୍ୟବାଦୀ ଯେ ସତ୍ୟସନ୍ଧ, ଅଲବ୍ଧ ଯାହାର ଲୋଭ ନାହିଁ, ଦାନଶୀଳସ୍ୟ ଦାନୀ ଲୋକମାନଙ୍କ ପାଇଁ। ଏଇ 7 ଜଣ ଏ ପୃଥିବୀ ଧରି ରଖିଛନ୍ତି। ତେଣୁ ହେ ମା ଗୋମାତା, ଗୋମୟୀ ବସତି ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ଗୋମୟରେ ବାସ କରନ୍ତି। ଗୋମୟ ମାନେ ବୁଝୁଛନ୍ତି? ଗୋବର, ଗୋବରରେ ଲକ୍ଷ୍ମୀ ରୁହନ୍ତି, ଆଉ କୋଉଠି କଣ ଅଛନ୍ତି ଅଲଗା କଥା। ତେଣୁ ମା, ମୋର କୋଳ କଣ ଏମିତି ଫାଙ୍କା ପଡିଥିବ? ସବୁ ମତେ ମିଳିଛି, କିନ୍ତୁ ଆଜି ମୋ କୋଳ ଶୂନ୍ୟ। ଆଜି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, କିନ୍ତୁ ଘରଣୀ ଥିଲେ କିଏ ହେବ? କୋଳରେ ଛୁଆଟିଏ ନଥିଲେ। ସିଏ ଯେତେବେଳେ କାମଧେନୁ ତ ସିଏ ଗୋମାତା କାମନା କରିବା କ୍ଷଣି ଯିଏ ଫଳ ଦିଅନ୍ତି ସେ କାମଧେନୁ। ଏତିକି କଥା କହୁଛନ୍ତି, ହଠାତ୍ ନନ୍ଦବାବାଙ୍କୁ ବୁଝା ପଡୁଛି ଗୋଟିଏ ଛୋଟିଆ ପିଲାଟିଏ, କୁନି ପିଲାଟେ, ତା ପାଦରେ କୁନି କୁନି ପାଉଜା ଲାଗିଛି, ଆଉ ହାତ କୋମଳ ହାତ, ଖିଲି ଖିଲି ହସୁଛି। ଆଉ ସେ ଗୋମାତାଙ୍କ ଗହଳ ଭିତରେ କହୁଛି, ବାବା ମୁଁ ଆସିଗଲି, ବାବା ମୁଁ ଆସିଗଲି। ଆରେ ଯେତେବେଳେ ବାବା ମୁଁ ଆସିଗଲି, ବାବା ମୁଁ ଆସିଗଲି ବୋଲି କହୁଛନ୍ତି, ନନ୍ଦ ବାବା ପଛକୁ ଚାହିଁଲେ, ଦେଖିଲା ବେଳକୁ କି ସୁନ୍ଦର ଶ୍ୟାମ ସମ ବେଶ କିଏ ସାଜିବ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ଭଗବାନ ସଚ୍ଚିଦାନନ୍ଦ ଭଗବାନ କି ଧୀରେ ସୁନ୍ଦର ପିଲାଟିଏ ଠୁକୁର ଠୁକୁର ହେଇକି ଦୌଡ଼ି ଯାଉଛି।
ଜୟ।
ନନ୍ଦ ବାବା ଭାବିଲେ, ଇଏ କଣ ମୋର ମାୟା ନୁହେଁ, ଇଏ ସ୍ୱପ୍ନ ନୁହଁ, ଇଏ ପ୍ରହେଳିକା ନୁହେଁ ତ। ଚେଷ୍ଟା କରୁଛନ୍ତି ଛୋଟିଆ ଛୁଆ ଟିକେ ଧରିବା ପାଇଁ। ଗୋଡ଼େଇ ଗୋଡ଼େଇ ସେ ପୁଣି ଗୋମାତାଙ୍କ ଭିତରେ କୁଆଡେ ଉଭାନ ହେଇଯାଇଛି, ନନ୍ଦ ପାଇନାହାନ୍ତି। ଭାବିଲେ ବୋଧେ ମୋର ଏଇଟା ଭ୍ରମ, ମୋର ବୋଧେ କିଛି ଦୋଷ ହେଇଯାଇଛି, ମତେ ଏମିତି ଦେଖାଯାଉଛି। ବେଳେ ବେଳେ ଆଖି ଦୋଷ ହେଲେ ଗୋଟେ ଜିନିଷ ଦିଟା ଦେଖାଯିବ, ଡବଲ ଦେଖାଯିବ। ଆଖି ଦୋଷ ଗୋଟେ ସମୀପ ଦୃଷ୍ଟି ଦୋଷ, ଗୋଟିଏ ଦୂର ଦୃଷ୍ଟି ଦୋଷ, ଆଉ ଗୋଟିଏ ବକ୍ର ଦୃଷ୍ଟି ଦୋଷ। ଏଇ ଯେତେ ଆଖି ଡାକ୍ତରଙ୍କୁ ପଚାରିଲେ କହିବେ ତିନି ପ୍ରକାର ଦୋଷ ଅଛି। ତ ଇଏ ବୋଧେ ମୋ ଭିତରେ ଗୋଟିଏ ପ୍ରକାର ଦୋଷ କଣ ଦେଖାଯାଇଛି, ମତେ ଭ୍ରମରେ ଦେଖାଗଲା, ପ୍ରକୃତରେ କେହି ନୁହନ୍ତି ମ। ଏଣେ ଭଗବାନ ତାଙ୍କୁ ଦର୍ଶନ ଦେଇଛନ୍ତି। ସେଣେ ଆସି ପହଞ୍ଚିଲା ବେଳକୁ ତାଙ୍କ ନିଜ ଭଉଣୀ ତ ଥାଳି ବଜେଇ ବଜେଇ ନାଚୁଥିଲା, ଦୌଡ଼ି ଆସିଲା, ବାବା ଦେଖେ ବଧା ହେଇଥିଲେ ଆପଣ ଦେଖୁଥିଲେ। ନନ୍ଦ କା ନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ନନ୍ଦ କା ନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ଯଶୋଦା ନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ସନ୍ତନ को ପ୍ୟାର ଭୟ,
ଜୟ କହ୍ନୈୟା ଲାଲ କି,
ନନ୍ଦନ को ପାର ଭୟ,
ଜୟ କହ୍ନୈୟା ଲାଲ କି,
ନନ୍ଦ କା ନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ନନ୍ଦ କା ନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ଯଶୋଦା ନନ୍ଦ ଭୟ,
ଜୟ କହ୍ନୈୟା ଲାଲ କି,
ସନ୍ତନ को ପାର ଭୟ,
ଜୟ କହ୍ନୈୟା ଲାଲ କି,
ସନ୍ତନ को ପାର ଭୟ,
ଜୟ କହ୍ନୈୟା ଲାଲ କି,
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି,
ଜୟ କହ୍ନୈୟା ଲାଲ କି।
ହାତୀ ଘୋଡ଼ା ପାଲକି।
ବୋଲ ମହାରାଜ କି।
ଜୟ।
ଭଉଣୀ ନାଚି ନାଚି ଯାଇ କହୁଛି, ନନ୍ଦ କା ଆନନ୍ଦ ଭୟ। ନନ୍ଦ ପଚାରିଲା, ଆନନ୍ଦ କଣ? ନା ଭାଇ ଆନନ୍ଦ ଆନନ୍ଦ ଆନନ୍ଦ। କଣ ଆନନ୍ଦ କହ? ଇଏ ସିନା ଚାଟଶାଳୀରେ ପାଠ ପଢିନି, କାରଣ ଗୌଡ଼ର ପିଲାଟା ତ ପିଲାବେଳେ ଆଉ କଣ ଯଦି ଟିକେ ଠିକ ହେଇଗଲା ଗାଈ ବିକିବାକୁ ଯିବ। ତ ନନ୍ଦ ଯେତେବେଳେ ଗୌଡ଼ମାନଙ୍କର ସର୍ଦ୍ଦାର, ତାଙ୍କ ଭଉଣୀଙ୍କର ନାମ ସୁନନ୍ଦା, ସେ ବି ଏତେ କଥା ଶିଷ୍ଟାଚାର ଶିଖିବ କୋଉଠି, ଖାଲି କହୁଛି ଭାଇ ଆନନ୍ଦ ଆନନ୍ଦ ଆନନ୍ଦ। ଆରେ କଣ ହେଇଛି କହ? ନା ଘରେ ଆନନ୍ଦ ହେଇଛି। ଇଏ ଗୋଟେ ସୁନ୍ଦର ରହସ୍ୟ। କଣ ସେ ଆନନ୍ଦ? ସଚିଦାନନ୍ଦ ରୂପ ବିଶ୍ୱ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ସେ ସିନା ପାଠ ପଢିନଥିଲା, ସେ ଗ୍ରାମାର ଜାଣିନଥିଲା, ବ୍ୟାକରଣ ଶାସ୍ତ୍ର ଜାଣିନଥିଲା, ସେ ବେଦ ବେଦାନ୍ତ ଉପନିଷଦ ପଢିନଥିଲା, କିନ୍ତୁ କହୁଥିଲା ଭାଇ ଆନନ୍ଦ ଆନନ୍ଦ ଆନନ୍ଦ। ପ୍ରକୃତରେ ଆନନ୍ଦ ନୁହଁ, ଭଗବାନଙ୍କର ଅନ୍ୟ ସ୍ୱରୂପ, ଅନ୍ୟ ତାଙ୍କର ନାଁ ହଉଛି ଆନନ୍ଦ। ସ୍କନ୍ଦ ପୁରାଣରେ, ପଦ୍ମ ପୁରାଣରେ ଭଗବାନ ହିଁ ଆନନ୍ଦର ଉତ୍ସ ବୋଲି ସ୍ୱୀକୃତ କରାଯାଇଛି। ଆପଣ ଶୁଣିଥିବେ ପ୍ରଥମ ଦିନ ଯୋଉ ପ୍ରଥମ ଶ୍ଲୋକ ପ୍ରଥମ ଅଧ୍ୟାୟର ପଦ୍ମ ପୁରାଣରେ ଯାହାକି ଭାଗବତ ମହିମା କରାଯାଇଛି, ଭଗବାନଙ୍କ ସ୍ୱରୂପ ବର୍ଣ୍ଣନା କରାଯାଇଛି। କଣ ତାଙ୍କ ସ୍ୱରୂପ? ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀକୃଷ୍ଣ ଭଗବାନ କି ତାହେଲେ କୃଷ୍ଣ କିଏ?
ଜୟ।
କୃଷ୍ଣ ହଉଛନ୍ତି ସତ୍ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ। ସତ୍ କହିଲେ ଯାହା ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ, ତ୍ରିକାଳକୁ ଯେ ସତ୍ୟ। ଏଟାର ନାମ ସବୁ ଚିରନ୍ତନ ସତ୍ୟ ହଉଛନ୍ତି ଭଗବାନ। ଚିତ୍, ଚିତ୍ କହିଲେ ଯିଏ ଦର୍ଶନୀୟ ଦୃଶ୍ୟ ହଉଛନ୍ତି, ଯିଏ ଚେତନା ଭିତରେ ଅଛନ୍ତି, ଯାହାକୁ ସ୍ପର୍ଶ କରିହେବ। ଆଉ ଯିଏ ଆନନ୍ଦ ଅପ୍ରକାଶ୍ୟ, ଆନନ୍ଦକୁ ପ୍ରକାଶ କରି ହୁଏ ନା, କାରଣ ଶରୀରରେ ସୁଖ କରାଯାଏ, ମନରେ ଶାନ୍ତି ମିଳେ, ଆତ୍ମାର ସ୍ଥିତିକି ଆନନ୍ଦ ବୋଲି କୁହାଯାଏ, ଆତ୍ମାନନ୍ଦ। କାରଣ ଶରୀରରେ ସୁଖ, ଦେହରେ ଆନନ୍ଦ, ଦେହରେ ସୁଖ ମିଳେ। ବେଳେବେଳେ ଆପଣମାନେ କହନ୍ତି ମନ ଶାନ୍ତି ଲାଗୁଛି, ମନର ଅବସ୍ଥା ଶାନ୍ତି ଲାଗିବ, ମନ ଆନନ୍ଦ ପାଇପାରିବନି, ମନ ଶାନ୍ତି ଲାଗିବ, ଶରୀର ସୁଖ ଥାଏ। ଭଲ ପିନ୍ଧିଲେ ସୁଖ ଲାଗିବ, ବଢିଆ ଖାଇଲେ ସୁଖ ଲାଗିବ, ବଢିଆ ଶୋଇଲେ ସୁଖ ଲାଗିବ, ଏସବୁ ଦେହ ସୁଖ ପାଇଁ। ଦେହ, ମନ ଆଉ ଆତ୍ମା ଆମ ଶରୀରରେ ତିନୋଟି ଅବସ୍ଥା। ତେଣୁ ଦେହରେ ସୁଖ, ମନରେ ଶାନ୍ତି, ଆତ୍ମାରେ ଆନନ୍ଦ। ଆଉ ସେ ଆନନ୍ଦର ସ୍ତର ନିତ୍ୟାନନ୍ଦ, ବ୍ରହ୍ମାନନ୍ଦ ଇତ୍ୟାଦି ଇତ୍ୟାଦି। ଆନନ୍ଦର ଶ୍ରେଷ୍ଠ ସ୍ତର ହଉଛି ବ୍ରହ୍ମାନନ୍ଦ। ସେଇଥିପାଇଁ ଆମେ ଗୁରୁଙ୍କୁ ପ୍ରାର୍ଥନା କଲାବେଳେ କୁହେ, ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁं तं ନମାମି। ବ୍ରହ୍ମାନନ୍ଦଂ ପରମ ସୁଖଦಂ, ପରମ ସୁଖ ହଉଛି ବ୍ରହ୍ମାନନ୍ଦ ସୁଖ। ତେଣୁ ସେଇ ବ୍ରହ୍ମାନନ୍ଦ ସୁଖ ଆଜି ମିଳିଯାଇଛି। ସେ ସିନା ଶାସ୍ତ୍ର ପଢିନି, କିନ୍ତୁ ଜାଣିଛି ସୁଖ। କାରଣ ଉଦ୍ଧବ ବଡ ଶାସ୍ତ୍ରବିତ୍ ଥିଲେ। କୋଉଠି ଜାଣିଥିଲେ ଉଦ୍ଧବ? ଉଦ୍ଧବ ପଢିଥିଲେ ବେଦରେ ସର୍ବଂ ଖଲ୍ୱିଦଂ ବ୍ରହ୍ମ, ଉପନିଷଦରେ ବୁଝିଥିଲେ ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚିତ୍ ଜଗତାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ପ୍ରସିଦ୍ଧେନ। ଏ ଶାସ୍ତ୍ର କଥା। କିନ୍ତୁ ଗୋପାଳ ମାନେ ଜମା ଶାସ୍ତ୍ର ପଢିନାହାନ୍ତି। ଉଦ୍ଧବଙ୍କୁ ଯେତେବେଳେ ଭଗବାନ କୃଷ୍ଣ ପଠେଇଥିଲେ, ଉଦ୍ଧବ ଯାଇକିରି ଗୋପୀମାନଙ୍କୁ କହିଲେ, ଏ ଶୁଣ ଶୁଣ ନା, କଣ ନା, ତମେ କାହିଁକି ତାଙ୍କୁ ଏତେ ଚିନ୍ତା କରୁଛ କହିଲ? ସିଏ ତମ ହୃଦୟରେ ଅଛନ୍ତି, ତମେ କାହିଁକି ତାଙ୍କୁ ଏତେ ଚିନ୍ତା କରୁଛ? ଗୋଟେ ଗୋପାଳ କହିଲା, ବାବୁ, ଆମେ ତ ପାଠଶାଠ ପଢିନୁ, ଅପାଠୀ ଲୋକ, ଗାଈ ଗୋରୁ କାମ କରିବା ଆମ ଧନ୍ଦା। ତମେ କହିଲ ଯେ ସେ ହୃଦୟରେ ଅଛନ୍ତି ବୋଲି, ଯଦି ସେ ଆମ ହୃଦୟରେ ଅଛନ୍ତି, ତମକୁ କୋଉ କୃଷ୍ଣ ପଠେଇଛନ୍ତି ଟିକେ କହିଲ? ସେ ତ ଆମ ହୃଦୟରେ ଅଛନ୍ତି, ତାହେଲେ ତମକୁ କୋଉ କୃଷ୍ଣ ଏଠିକି ପଠେଇଲେ? ଉଦ୍ଧବ ଟିକେ ମୁଣ୍ଡକୁ କୁଣ୍ଡେଇଲେ, କହିଲେ, ବଡ କଥା ପଚାରିଥିଲା। କହିଲେ, ଆରେ ହଁ, ସେ ମତେ ପଠେଇଛନ୍ତି, ସିଏ ତମ ଭିତରେ ମିଶି ଅଛନ୍ତି ସିଏ। ନା, ଯଦି ଆମ ଭିତରେ ଅଛନ୍ତି, ତାହେଲେ ତୁମକୁ କାହିଁକି ଏଠିକି ପଠେଇଲେ? ତେବେ ତମେ କଣ କହିବାକୁ ଚାହୁଁଛ? ନା, ମୁଁ ଏଇଆ କହୁଛି, ତମେ ଯୋଗ କର, ଧ୍ୟାନ କର, ତପସ୍ୟା କର, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଏ ଅଷ୍ଟାଙ୍ଗ ଯୋଗ କର। ତମେ କାହିଁକି ସେ ଗୋପପୁରର କୃଷ୍ଣଟାକୁ କହୁଛ? ସିଏ ତ ଗୌଡ଼ ପିଲାଟା, ତାର ଗାଈ ଗୋରୁ କାମ, ସେ ତ ସବୁବେଳେ ବ୍ୟସ୍ତ ହିଁ ବ୍ୟସ୍ତ ରହୁଛି। ତମେ କାହିଁ ଚିନ୍ତା କରୁଛ? ତମେ ଚିନ୍ତା କରୁଛ ବୋଲି ସେ ଏମିତି ହେଇଗଲାଣି। ସିଏ ଆଉ ନାହିଁ, ସେ ତମ ଭିତରେ ଅଛି, ତାକୁ ଆଉ ଖୋଜ ନାହିଁ, ସେ ଯାଇ ବହୁତ ଦୂରରେ, ସେ ଆସିପାରିବ ନାହିଁ।
ହଁ, ମୁଁ ଆଣୁଛି।
ଗୋଟେ ଗୋପାଳ କହିଲା, ଉଦ୍ଧବ, ମୁଁ ତୋ ନାଁ ଶୁଣିଥିଲି, ଜାଣିଥିଲି ତୁ କୁଆଡେ ବୃହସ୍ପତିଙ୍କର ଶିଷ୍ୟ।
ମୁଁ ସେ ଝିଅ ପାଇଁ ଗୋଟେ ପାଣି ବୋଟଲ ଆଣିବା।
ଆଉ ବୃହସ୍ପତି ହଉଛନ୍ତି ଦେବତାଙ୍କର ଗୁରୁ, ସବୁ ଯାକ ଜ୍ଞାନ ତତେ ଦେଇଯାଇଛନ୍ତି।
କାହା ପାଇଁ? ପାଣି ପିଇବ ଇଏ। ପାଣି ପିଇବ?
ଆରେ, ତୁ କହୁଛୁ କୃଷ୍ଣ ଏଠି ନାହାନ୍ତି ବୋଲି, ଶୁଣିବୁ, ତୋ ମୁଣ୍ଡରେ ହାତ ଥୋଉଛି ରେ। ଉଦ୍ଧବଙ୍କ ମୁଣ୍ଡରେ ଗୋପାଳ ଦେଇକି ହାତ ଥୋଇଲା। ଉଦ୍ଧବ ଟିକେ ଦେଖିଲା, ଇଏ ଗୋପାଳ ଦେଇକି ହାତ ଥୋଇଲା, ତୋ ମୁଣ୍ଡରେ ହାତ ଥୋଉଛି। କଣ ମୁଣ୍ଡରେ ହାତ ଥୋଇଲଣୁ? ନା, ଗୋଟେ ସତ କଥା କହିବି, କାଳେ ତୁ ବିଶ୍ୱାସ ଯିବୁନି ବୋଲି ତୋ ମୁଣ୍ଡରେ ହାତ ଥୋଇକି କହୁଛି ରେ। କାଲି ମୁଁ ଯାଇଥିଲି ବାମ୍ଫିରୁ ପାଣି କାଢିବା ପାଇଁ। ବାମ୍ଫିରେ ଗରା ପକେଇକିରି ଦଉଡ଼ା ପକେଇ ପାଣି କାଢନ୍ତି। ତ ମୁଁ ଯେତେବେଳେ ପାଣି କାଢିବା ପାଇଁ ଗରା ଦିହରେ ବାନ୍ଧିଛି ଦଉଡ଼ା, ଏ ଦଉଡ଼ା ବାନ୍ଧିଛି, ମୋର କଣ ହେଇଗଲା କେଜାଣି, ଶ୍ୟାମ ବଇଁଶୀ ସ୍ୱନଟି ମନେ ଜାଗିଲା ରେ, ଶ୍ୟାମ
ବଂଶୀ ସ୍ୱନଟି ମନେ ଜାଗିଲା ରେ,
ଜ୍ଞାନ ବିବେକ ବୁଦ୍ଧି ସବୁ ହଜିଲା ରେ।
ଜ୍ଞାନ ବିବେକ ବୁଦ୍ଧି ସବୁ ହଜିଲା ରେ।
ଶ୍ୟାମ ବଇଁଶୀ ସ୍ୱନଟି ମନେ ଜାଗିଲା ରେ,
ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ,
ବୁଦ୍ଧି ବିବେକ
ଜ୍ଞାନ ସବୁ ହଜିଲା ରେ, ବୁଦ୍ଧି ବିବେକ ଜ୍ଞାନ ସବୁ ହଜିଲା ରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବାପାରେ, ମୁଁ ମୁଠାକ ଯାକ ଦଉଡ଼ା ଧରିଛି, ଗରା ଦିହରେ ମାନେ ଫାସ ମାରିଛି, ପାଣି ପକେଇବି। ଏଇ ସମୟରେ ଶ୍ୟାମ ସୁନ୍ଦରଙ୍କର ବଂଶୀ ସ୍ୱନଟା ମୋ କାନରେ ଆସି ବାଜିଗଲା। ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ବୁଦ୍ଧି ବିବେକ ଜ୍ଞାନ ସବୁ ହଜିଲା ରେ। ମୁଁ ଆଉ କିଛି ଜାଣିପାରୁନି। ମୁଁ ସିନା ଗରାରୁ ପାଣି କାଢି, ମାନେ ଗରାରେ ପାଣି କାଢିବି ବୋଲି ଗରାକୁ ପକେଇବା କଥା ମୁଁ ଜାଣିନି। କେତେବେଳେ କୋଳରେ ପୁଅଟାକୁ ପୁରେଇଥିଲି, ସେ ପୁଅଟାକୁ ଫୋପାଡ଼ି ଦେଇଛି ପାଣି। ପୁଅ ପାଣିରେ ପଡିଗଲା, ପାଣି ପିଇକିରି ହାତ ଗୋଡ଼ ବାଡ଼େଇଲାଣି। ମୁଁ ଯେତେବେଳେ ଦୌରାକୁ ଟାଣୁଛି, ଆଡ଼କୁ ଚାହିଁଛି, କୃଷ୍ଣଙ୍କର ବଂଶୀ ସ୍ୱନ ଶୁଭୁଛି, ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ,
ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ,
ଜ୍ଞାନ
ବିବେକ ସବୁ ହଜିଲା ରେ, ଲୋକେ ଜ୍ଞାନ ବିବେକ ସବୁ ହଜିଲା ରେ, ଜ୍ଞାନ ବିବେକ ସବୁ ହଜିଲା ରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମୋ ବୁଦ୍ଧି କୁଆଡେ ଗଲା ରେ ବାବୁ, ମୋ ବିବେକ କୁଆଡେ ଗଲା?
ଜୟ।
ମୁଁ ଦୌଡ଼ା ଟାଣୁଛି, ଦେଖିଲା ବେଳକୁ ଦୌଡ଼ା ଯୋଉ ଉପରକୁ ସେଇ ଉପରେ, ଆଉ ଯୋଉ ମାନେ ଗରା ଯୋଉଠି ଥୁଆ ହେଇଛି ସେଇଠି ତାହେଲେ ପାଣିରେ ଦୁହୁଲିକିରି ପଇଲା କଣ? ଚାହିଁ ଦେଲା ବେଳକୁ ମୋ ପୁଅ ପଡିକିରି ଗରା ଭଳିଆ ଫୁଲିଗଲାଣି ପାଣି ପାଣି। ଏଇ ସମୟରେ ମୁଁ ଆଉ କଣ କରନ୍ତି? ଡାକିଲି, ହେ କେଶବ, ହେ ମାଧବ। ଯେମିତି ଡାକିଛି, ଆରେ ବାବା କୋଉଠି ଥିଲା କେଜାଣି, ଗଛରୁ ଓହ୍ଲେଇ ଆସିଲା, ଡେଇଁ ପଡିଲା ମାଙ୍କଡ ଭଳିଆ ପାଣି ଭିତରକୁ। ମୋ ପୁଅକୁ ସାଉଁଟି ଆଣି ଧଡ଼କିନି ଉଠିଗଲା ଉପରକୁ। ହେଲା, ହେଲୋ ପାଗିଲି, ତୁ ପାଗିଲି, ପୁଅ ଭଳିଆ ଜିନିଷକୁ ଗରା ବୋଲି ଭାବି ପାଣିକୁ ଫୋପାଡ଼ି ଦେଲୁ। ମୁଁ ତ ନଥିଲି, ତୋ ପୁଅ ହେଲେ କଣ ହେଇଥାନ୍ତା କହିଲୁ? ମତେ ଦେଲା, ମୋ ଗାଲରେ ଗୋଟେ ଚଟକଣି ଲଗେଇ ଦେଇ ଗେଲରେ ଚାଲିଗଲା। ଆଉ କେବେ ଏମିତି କରିବୁନି। ଆଚ୍ଛା, ତମେ କହୁଛ କଣ ନା ସେଇଠି ନାହାନ୍ତି? ତମ ମୁଣ୍ଡରେ ପୋକ ଅଛି, ପୋକ, ତମର ଜ୍ଞାନ ନାହିଁ। କାଲି ଘଟଣା ପଚାର ସବୁ ଗୋପାଳ ମାନଙ୍କୁ, କାଲି କହ୍ନେଇ ଆସି ମୋ ପୁଅକୁ ଉଦ୍ଧାର କରି ଦେଇନି। ଆଉ ତମେ କଣ କହୁଛ ସେ ଏଠି ନାହାନ୍ତି ସେଠି ଅଛନ୍ତି, ଆମକୁ ବୁଦ୍ଧି ଶିଖଉଛ? ହେ ଉଦ୍ଧବ, ଦରକାର ନାହିଁ ତମର ସେ ଜ୍ଞାନ, ଦରକାର ନାହିଁ। କ୍ଷୀର ସଙ୍ଗେ ଦଧି ଦେଲେ ନାଶ
ଯାଇ ସେ ଘରେ, କ୍ଷୀର ସଙ୍ଗେ ଦଧି ଦେଲେ ନାଶ ଯାଇ ସେ ଘରେ।
ଜ୍ଞାନ କଥା କି
କି କହିଲ,
ଜ୍ଞାନ କଥା
କି ପାଇଁ କହିଲ ହେ ହରି ଦୂତ, ଜ୍ଞାନ କଥା କି ପାଇଁ କହିଲ ହେ ହରି ଦୂତ, ଜ୍ଞାନ କଥା କି ପାଇଁ କହିଲ।
ଶ୍ରୀକୃଷ୍ଣ ଭଗବାନ କି।
ଜୟ।
ତେଣୁ ଉଦ୍ଧବକୁ କହୁଛନ୍ତି ଗୋପୀମାନେ, ହେ ଉଦ୍ଧବ, ତମେ ଯୋଉ ଜ୍ଞାନ କଥା ଆମକୁ ଶୁଣଉଛ, ଛି ଛି, ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ଯଦି କ୍ଷୀର ସଙ୍ଗେ ଦଧି ଦେଲେ କାନ ଅନେଇ ଅନେଇ ଅନେଇ
ଅନେଇ ଅନେଇ ମୋର ଦିନ ଯାଉ, ମୋର ଦିନ ଯାଉ, ଅନେଇ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ମୋର ଦିନ ଯାଉ।
ଅନାଇ
କାହାରି କଥାକୁ ଅନାଇବି ନାହିଁ କାହାରି କଥାକୁ,
ଅନାଇବି ନାହିଁ କାହାରି କଥା,
ଅନାଇବି ନାହିଁ କାହାରି କଥାକୁ,
କୋଠାରେ
ମନର ଅନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ଅନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ମୋର ଦିନ ଯାଉ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଗୋପୀମାନେ କହୁଥିଲେ, କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ଅନାଇବି ନାହିଁ କାହାରି କଥାକୁ, ତୋଠାରେ ମୋ ମନ ରହୁ। କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେପାଇଁ ନୁହେଁ ବିମୁଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ମୁଁ ଜାଣିଛି ଯୋଉଠି ମାନ ମିଳୁଛି ଆଉ ଯୋଉଠି ଅସମାନ ମିଳୁଛି, ଏସବୁ ଆପଣଙ୍କର ଖେଳ ପ୍ରଭୁ। ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ତମେ ହିଁ କେବଳ ମାନ ଦିଅ ତୁମେ, ସମ୍ମାନ ଦିଅ ତୁମେ, ଅସମାନ ଦିଅ ତୁମେ, ତମେ ନିନ୍ଦା କର, ତମେ ହିଁ ପ୍ରଶଂସା କର, ଏସବୁ ଆପଣଙ୍କର ଲୀଳା। ତେଣୁ ମୋର ସେଇଥିରେ ମନ ନ ରହୁ ପ୍ରଭୁ। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା, ଦୀନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନାଇ ଦେଖ ତୁମରି ବନ୍ଧନେ ରଖ। ଗୋପୀମାନେ ଏଇ ଭାବ ଭିତରେ ମଜି ରହିଥିଲେ, ବୁଡି ରହିଥିଲେ। ନନ୍ଦ ବାବା ଏଇ ଭାବରେ ହିଁ ବୁଡି ରହିଥିଲେ। ତେଣୁ ଯେତେବେଳେ ନିଜର ଭଉଣୀ ଭଗବାନଙ୍କ ପାଖରେ ଯାଇକରି ବା ଭଗବାନ ପ୍ରକଟ ହେଇଛନ୍ତି, ସିଧାସଳଖ କୃଷ୍ଣ ଜନ୍ମ ହେଇଛି ନ ଶୁଣେଇକିରି ନନ୍ଦକା ଆନନ୍ଦ ଭୟ, ଭାଇ ଆମ ଘରେ ଆନନ୍ଦ ଆନନ୍ଦ ଆନନ୍ଦ। ଆଉ ଆନନ୍ଦଟା କେବେ ବ୍ୟକ୍ତିଗତ ନୁହେଁ। ଆନନ୍ଦ ମୁଁ ଏକା ଆନନ୍ଦ କରିବି ଆଉ କେହି କରିବିନି, ସେ କଥା ନାହିଁ। ସୁଖ ନିଜେ ବ୍ୟକ୍ତିଗତ କରିବେ, ଶାନ୍ତି ବ୍ୟକ୍ତିଗତ, କିନ୍ତୁ ଆନନ୍ଦ ସର୍ବବ୍ୟାପକ, ସବୁଠି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତ ଆନନ୍ଦ କିଏ ପାଏ? ଯିଏ ଅନ୍ୟକୁ ଆନନ୍ଦ ଦିଏ, ଭଗବାନ ତାଙ୍କୁ ଆନନ୍ଦ ଦିଅନ୍ତି। ନନ୍ଦ ଶବ୍ଦର ଅର୍ଥ ହଉଛି ସେଇଆ। ନନ୍ଦ ଇତି ନନ୍ଦ, ଆନନ୍ଦ ଦଦାତି ଇତି ନନ୍ଦ। ଯିଏ ଅନ୍ୟକୁ ଆନନ୍ଦ ଦେବାକୁ ଚେଷ୍ଟା କରେ, ଭଗବାନ ତାକୁ ଆନନ୍ଦ ପ୍ରଦାନ କରନ୍ତି। ନହେଲେ ଏତେ ଲୋକ ଥିଲେ, ଭଗବାନ କାହା ଘରକୁ ନ ଯାଇ ଗୌର ଘରକୁ କାହିଁକି ଗଲେ? ନୈଷ୍ଠିକ ବ୍ରାହ୍ମଣ ମାନେ ଥିଲେ, ସାଧୁସନ୍ଥ ମାନେ ଥିଲେ, ସେଇ ଜାଗାରେ ସବୁ ପ୍ରକଟ ନ ହେଇକରି ଭଗବାନ ଇଏ କପର୍ଦକ ଶୂନ୍ୟ ଅକିଞ୍ଚନ ଗୋପାଳ ମାନଙ୍କର ଆଉ କଣ ଥିଲା ଯେ ଅକିଞ୍ଚନ ଗୋପାଳ ଘରକୁ ଯିବାର କଣ ଆବଶ୍ୟକତା ଥିଲା? ତାର ଏକମାତ୍ର କାରଣ ଥିଲା ଏଇଆ, ସିଏ ଅନ୍ୟକୁ ସବୁବେଳେ ଆନନ୍ଦ ଦେବାକୁ ଚେଷ୍ଟା କରନ୍ତି। ଅବଶ୍ୟ ଯଦି ତାଙ୍କ ପୂର୍ବ ଇତିହାସ ଆମେ ଶୁଣିବା, ବଡ ଆଶ୍ଚର୍ଯ୍ୟ। ଏ ଜନ୍ମରେ ଯିଏ ଭଗବାନଙ୍କ ପୁଅ ରୂପରେ ପାଇଛି, ତାର କଣ କମ ତପସ୍ୟା ପୂର୍ବ ଜନ୍ମରେ? ଏଇ ନନ୍ଦ ବାବା ପୂର୍ବ ଜନ୍ମରେ ତୃତୀୟ ଯୁଗରେ ଥିଲେ ଜଣେ ଗୋପାଳଙ୍କର ସର୍ଦ୍ଦାର, ମହନ୍ତ। ଗୋପାଳ ମାନଙ୍କର ଆଜି ବି ବିଭିନ୍ନ ଅଞ୍ଚଳରେ, ଏବେ ତ ସମୟ ବଦଳିଗଲାଣି, ଗୋପାଳ ଭାଇମାନେ ସେ ନୀତି ନିୟମକୁ ମାନୁନାହାନ୍ତି ଆଉ, ନହେଲେ ଗୋପାଳ ଘରେ ଏପର୍ଯ୍ୟନ୍ତ ମଧ୍ୟ ପିଆଜ ରସୁଣ ରୋଷେଇ ହୁଏ ନାହିଁ। ତାଙ୍କ ଭୋଜିରେ, ତାଙ୍କ ଶ୍ରାଦ୍ଧରେ, ତାଙ୍କ ବିବାହରେ ଏ ଜିନିଷ ପ୍ରବେଶ କରେନି, ଆମିଷ ପ୍ରବେଶ କରେନି, କାରଣ ଜନ୍ମରୁ ସେମାନେ ବୈଷ୍ଣବ। ଏବେ ବ୍ରାହ୍ମଣ ଗୋସାଈ ମାନେ ତ ନିୟମ ମାନୁନାହାନ୍ତି, ଅନ୍ୟ କଥା କହିବା କଣ? କାରଣ କତିପୟ ବ୍ରାହ୍ମଣ ଦେବତାଙ୍କୁ ଛାଡ଼ିଦେଲେ ଅନ୍ୟ ବ୍ରାହ୍ମଣ ଘରେ ଏବେ ରାତିରେ ବାହାଘର ହେଲାଣି। କାହିଁକି? କାରଣ ପ୍ରକୃତରେ ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ସୂର୍ଯ୍ୟ। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ବ୍ରାହ୍ମଣ ଦେବତା ମାନଙ୍କର ଗୁରୁ ହଉଛନ୍ତି ଆମ ଭାଇନା, ଆମ ପାଖରେ ବସିଛନ୍ତି ଜଣେ ଭାଇନା, ଆପଣଙ୍କ ଅଞ୍ଚଳର ଭଲ ପଣ୍ଡିତ, ତାଙ୍କ ଭାଇନା ମଧ୍ୟ ଆଉ ସୁନ୍ଦର ପଣ୍ଡିତ। ଶାସ୍ତ୍ରରେ କୁହାଯାଇଛି ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜ କହିଲେ ଦିଥର ଜନ୍ମ ହୁଅନ୍ତି ସେମାନେ। ଆମେ ଦ୍ୱିଜର ଯୋଡ଼ିଏ ଶବ୍ଦ, ଯୋଡ଼ିଏ ଅର୍ଥ, ମାନେ ପକ୍ଷୀ କି କହନ୍ତି ଦ୍ୱିଜ, କାହିଁକିନା ପକ୍ଷୀ ପ୍ରଥମେ ଅଣ୍ଡା ହେଇଥିବ, ତାପରେ ଛୁଆ ହବ। ଆଉ ଦ୍ୱିଜ କାହାକୁ କୁହନ୍ତି? ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ ବୋଲି କୁହାଯାଏ। ସଂସ୍କାର ହେଲା ପରେ ସେମାନଙ୍କର ବ୍ରତ ହେଲା ପରେ, ବ୍ରତ ହବା ପୂର୍ବରୁ ବ୍ରାହ୍ମଣ ପିଲାମାନେ ସେ ଶୂଦ୍ର ସାଙ୍ଗରେ ସମାନ ବା କ୍ଷତ୍ରିୟ ସାଙ୍ଗରେ ସମାନ, ସେ ସବୁ କରିପାରିବେ, ସବୁ ଖାଇପାରିବେ, ସବୁ ଯାଇପାରିବେ। ବ୍ରତ ନେଲା ପରେ ତାଙ୍କୁ କଠୋର ନିୟମ ଦେଇକି ଯିବାକୁ ପଡିବ। କିନ୍ତୁ ଏବେ ଆଉ ସେ ନିୟମ କାନୁନ ମାନୁନାହାନ୍ତି କେହି। ଦିନ ବେଳା ବ୍ରାହ୍ମଣଙ୍କର ବିଭାଗର ହୁଏ, ଦାଣ୍ଡରେ ବିଭାଗର ହୁଏ, ବ୍ରତ ହୁଏ। ତାର କାରଣ ଗୁରୁ ଅଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣଙ୍କର ଗୁରୁ ହଉଛନ୍ତି ଅଗ୍ନି। ଅଗ୍ନି କୋଉଠୁ ଆସୁଛନ୍ତି? ସକଳ ସୂର୍ଯ୍ୟଙ୍କର ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। ଆମେ ଯେତେ ବିଜ୍ଞାନ କଥା ବୁଝିଲେ ଡବଲ ହିଲିୟମ ପାର୍ଟିକଲ ଗୁଡାକ ପରସ୍ପର କୋଲିଜନ ହେଇକି ହାଇଡ୍ରୋଜେନ ପ୍ଲସ ତିଆରି ହଉଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପିଲାମାନେ ବୈଜ୍ଞାନିକ କାରଣ ଦେଖାଉଛନ୍ତି ସୂର୍ଯ୍ୟ ସକଳ ଶକ୍ତିର ଆଧାର କାହିଁକି ପ୍ରମାଣ କରିଦେଲେ। ହିଲିୟମ ଗୁଡାକ ପରସ୍ପର କୋଲିଜନ କରି ହାଇଡ୍ରୋଜେନ ପ୍ଲସ ସୃଷ୍ଟି ହଉଛି, ସେଇ ଯୋଗୁଁ ସେଠି ବାହ୍ୟ ଶକ୍ତି ବାହାରୁଛି। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଦେବତା ହଉଛନ୍ତି ସକଳ ଶକ୍ତିର ଆଧାର, ବ୍ରାହ୍ମଣ ମାନଙ୍କର ଗୁରୁ। ଦିନରେ ସେମାନଙ୍କର ସେଇଥିପାଇଁ ଗୁରୁଙ୍କ ଉପସ୍ଥିତିରେ ପୂଜା ପାର୍ବଣ ସବୁ କରାଯାଏ। ଏବେ ବହୁତ ବଦଳିଗଲାଣି। ରାତିରେ ପାର୍ଟି ହବ, ରାତିରେ ନୃତ୍ୟ ହବ, କାଦମ୍ବରୀ ପାନ ହିଁ ଗୁଡ଼ ପଡ଼ିବା ପାଇଁ ରାତିଟା ଯେତେ ଭଲ, ଦିନରେ ସେଇ ଜିନିଷଟା ହେଇପାରିବନି। ତେଣୁ ବଦଳିଗଲାଣି। କେତେ ଗୁଡ଼ିଏ କାର୍ଡ ଆମ ପାଖକୁ ଆସେ ବ୍ରାହ୍ମଣ ଘର ମାନଙ୍କରେ ବି, ତାକୁ ଦେଖିଲେ ପଚାର, କିଏ ତମର କଣ ଏ କଥା ହଉଛି? ନା ଆଜ୍ଞା, ଦିନରେ ଲୋକ ହଉନାହାନ୍ତି, କିଏ ଆସିବ ଖାଇବା ପାଇଁ? ରାତିରେ ସବୁ କରିବାକୁ ପଡୁଛି। ତେଣୁ ଗୋପାଳ ଘରେ ଯଦି ଭଦ୍ରକ ବାଲେଶ୍ୱର ସାଇଡର କିଏ ଭକ୍ତ ଭାଇ ଥିବେ ଜାଣିବେ, ସେପଟେ ଏବେ ମଧ୍ୟ ଅଛି, କୌଣସି ମାଙ୍ଗଳିକ କାର୍ଯ୍ୟରେ ଗୋପାଳ ଭାଇମାନଙ୍କ ଘରେ ଆଗ ତାଙ୍କ ଜାତି ଭାଇଙ୍କର ଯିଏ ମହନ୍ତ ସିଏ ଆଗ ବସିବେ ଉଚ୍ଚ ଆସନରେ, ତାଙ୍କୁ ଭାଗବତ ଦିଆଯିବ, ଭାଗବତ ପାଠ ହବ, ତାଙ୍କୁ ଫୁଲଚନ୍ଦନ ଦିଆହବ, ପୂଜା ସରିବେ, ସିଏ ହାତ ଚଲେଇଲେ ଅନ୍ୟମାନେ ସମସ୍ତେ ହାତ ଚଲେଇବେ। ସିଏ ନ ଉଠିବା ପର୍ଯ୍ୟନ୍ତ ଯଦି କାହା ଛୁଆ ଖାଇବା ଭିତରେ ଉଠି ଯାଇଥିବ, ବାବା ଜୋରିମାନା ହବ, ତାରି ଉପରେ ପଡିଯିବ। ଏତେ କଠୋର ନିୟମ ଆଜି ବି ଅଛି। ଆଉ ଆମେ ବି ସେଇ ସବୁ ଜାଗାକୁ ଯିବାର ସୌଭାଗ୍ୟ ମିଳୁଛି, ତାଙ୍କର ସବୁ ମହୋତ୍ସବ ଅଛି। ତେଣୁ ଭଗବାନ କୃଷ୍ଣ କାହିଁକି ଆସିଲେ? ତ୍ରେତୟା ଯୁଗରେ ଏମିତି ଗୋଟିଏ ଗୋପାଳ ମାନଙ୍କର ସଭା ଥିଲା। ଆଉ ବିଶେଷ କରି ଗୋପାଳ ଗୋପାଳୁଣୀ ମାନଙ୍କର ହିସାବ, ଗୋପାଳ ଭାଇମାନେ ବଣ ଜଙ୍ଗଲ ବୁଲିକିରି ଗାଈ ଚରିବେ, ରାତିରେ ଗୋଠିରେ ଆଣିକିରି ଗାଈକି ରଖିବେ। ତାପରେ କଣ ହବ, ତାଙ୍କ ସ୍ତ୍ରୀ ମାନେ ସହଧର୍ମୀ ମାନେ ଏ ଆମମାନଙ୍କ କାମ ହଉଛି ଗାଁ ବୁଲିକିରି ବେପାର କରିବା। ଆଗେ ତ ଏମିତିଆ ଷ୍ଟୋର ନଥିଲା, ମୁଣ୍ଡରେ ପସରା ଧରିକିରି ଯାଉଥିଲେ, ପସରା ଧରିକିରି କ୍ଷୀର ଦହି ଛେନା ଯାହାର ନେଇକି ଯାଉଥିଲେ। ତେଣୁ ସେମାନେ ଗାଁ ବୁଲିବେ, ତାକୁ ଗାଁ କରିବାକୁ ଯିବା, ଏମାନେ ଭିତରେ କାମ ଗାଈ ଦୁଇକି ସବୁ ରଖିଥିବେ। ଏଇ ସମୟରେ କଣ ହେଇଛି, ଭଗବାନ ରଘୁନନ୍ଦନ ଶ୍ରୀରାମ ସାନ ଠାକୁର ଲକ୍ଷ୍ମଣ ମା ଜାନକୀଙ୍କୁ ହରେଇଲା ପରେ ଜଙ୍ଗଲରେ ବୁଲୁଛନ୍ତି। ବୁଲୁ ବୁଲୁ ଭଗବାନ ବଡ ତୁଷାର ହେଇଛନ୍ତି, ଭାରି ଶୋଷ ଲାଗିଛି। କହିଛନ୍ତି, ଲକ୍ଷ୍ମଣ ଭାରି ଜୋରେ ଶୋଷ ଲାଗିଲାଣି, ଟିକେ ପାଣି କୋଉଠି ମୁନ୍ଦେ ଆଣନ୍ତନି? ନା ଭାଇ, ଏଠି ତ କାହିଁ କିଛି ଦେଖାଯାଉନାହାନ୍ତି ପ୍ରଭୁ, କଣ କରିବି? ନା ଦେଖ ହେ, ସେଠି ଗୋମାତା ଦୁଶିଛନ୍ତି, ଯାଅ କମ ସେ କମ ଯଦି ତାକୁ ମାଗିଲେ କିଛି ଚହ୍ଲା ମିଳିଯିବ, ଦହି ଟିକେ ମିଳିବ। ଦହି ଚହ୍ଲା ତ ବୁଝୁଛନ୍ତି ନା, ଦହି ଦେହରୁ ତା ରସଟା କାଢି ସାରିଲା ପରେ ଯୋଉ ଘୋଳ ଦହିଟାକୁ ଚହ୍ଲା କହନ୍ତି। ଯାଅ ଟିକେ ଆଣିବ, ତାକୁ ମାଗିବ। ସେ ଗାଈ ଦୁଇକିରି ସବୁ ସାଇତିକିରି ଥୋଇଛନ୍ତି। ଏଇ ସମୟରେ ଲକ୍ଷ୍ମଣ ଯାଇ ତାକୁ ମାଗିଛନ୍ତି, ଆଉ ରାମ ଭଗବାନ ଆସିଛନ୍ତି, ଟିକେ କହୁଛନ୍ତି କଣ ତମ ପାଖରେ ଥିବ ପାନୀୟ ଟିକେ ଦିଅ। ଗୋପାଳ ମାନଙ୍କର ତାଙ୍କ ସ୍ତ୍ରୀଙ୍କି ଭାରି ଭୟ, କହିଲେ ଯଦି ତମକୁ ଦବୁ ପିଇବାକୁ ଏକା ସିଏ ଆସିବ, ଏଣେ କ୍ଷୀର ଯାକ ନବ, ଖାଇବାକୁ ଗୋଟେ କଂସାରେ ଥାଳିରେ ବାନ୍ଧିକିରି ଆଣିଥିବ ଦେଇକି ଯିବ। ତେଣୁ ଯଦି କ୍ଷୀର ସବୁ ପିଇଦବ ଆମେ ଦବୁ କାହାକୁ? ଯାହାର କମ ଜିନିଷ ତାକୁ ମାଗିଛନ୍ତି, ନାଇଁ ଦେଇ ହବନି। ଲକ୍ଷ୍ମଣ ଫେରି ଆସିଲେ, କହିଲେ ଆରେ ଯାହାକୁ ବ୍ରାହ୍ମଣ ମାନେ ପୂଜା କରି ଷୋଡ଼ଶ ଉପଚାର ସହସ୍ର ଉପଚାର ପୂଜା କରୁଛନ୍ତି, କେତେ ନୈବେଦ୍ୟ ତାଙ୍କୁ ଦିଆଯାଉଛି, କିନ୍ତୁ ଆଜି ମାଗିଲେ ବି ଏମାନେ ଟୋପେ ଦେଲେନି। ଲକ୍ଷ୍ମଣ ରାଗିଗଲେ। ଯେମିତି ଲକ୍ଷ୍ମଣ ସାନ ଠାକୁର ଲକ୍ଷ୍ମଣ, ତାଙ୍କର କ୍ରୋଧ ବଢି ଯାଇଛି। ଏଇ ସମୟରେ ହେଇଛି କଣ ମା ମାନେ ବାବା ମାନେ, ଯେମିତି ଲକ୍ଷ୍ମଣଙ୍କର କ୍ରୋଧ ବଢିଛି, ଏ ଯୋଉ କ୍ଷୀର ତାର ଧଳା ରଙ୍ଗ ଥିଲା, ଇଏ କ୍ରୋଧର ପରିଣାମ ସ୍ୱରୂପ ଇଏ କ୍ଷୀର ଧୀରେ ଧୀରେ ଲାଲ ରଙ୍ଗ ପଡିଛି, ରକ୍ତ ବର୍ଣ୍ଣି ଯାଇଛି। ଆଗେ ବି ଥିଲା ମନ୍ତ୍ରମ, ସେ ମନ୍ତ୍ର ପଢିଦେଲେ କ୍ଷୀର ମନକୁ ମନ ହେଇଯିବ, ରକ୍ତ ହେଇଯିବ। ଚୁନା ଜନ୍ତି ଥିବେ ପୋଡ ପିଠା କରିବା ପାଇଁ, ଯଦି ସେ ଦୃଷ୍ଟି ପଡିଥିବା ମନ୍ତ୍ର ଜାଣିଥିବା ଲୋକର ଦୃଷ୍ଟି ପଡିଗଲା, ଯେତେ କିଲେ ତା ଭିତରେ ଅଟା ପକାଅ, ସୁଜି ପକାଅ, ଚାଉଳ ଚୁନା ପକାଅ, ସେ ଯୋଉ ଅଟକାଳିକି ସେଇ ଅଟକାଳି। ସେ ମନ୍ତ୍ର ବି ଅଛି, ଆମ ସେପଟେ ବି ଲୋକ ଶିଖିଥିଲେ। କାରଣ ସେ ମନ୍ତ୍ର କେବଳ ପ୍ରୟୋଗ କଲେ ଅନିଷ୍ଟ ହବ, କିନ୍ତୁ ଭଲ ତିଆରି କରି ସେ ଜାଣିନାହାନ୍ତି। ତାର ଅଛି, ଯେମିତି ଛୁରୀର ଧାର ଅଛି, ଭଲ ଅଛି ମନ୍ଦ ଅଛି, ସେ ମନ୍ତ୍ର ସବୁ ଅଛି। ଗାଈକି ମାରିଦେବେ ଗୋଟେ କଣ ଛିଟିକିଡ଼ି ମାରିଦେବେ, ସେ ଗାଈ କ୍ଷୀର ବନ୍ଦ କରିଦେବ, ଆଉ ଦବନି। ଯଦି କ୍ଷୀର ଦେଲା କେବଳ ରକ୍ତ ଦବ। ଆଉ ତା ପାଇଁ ମଧ୍ୟ ଔଷଧ ବି ଅଛି। ପୁଣି ଆପଣ ଦୌଡ଼ିକି ତାକୁ 5-10 ଟଙ୍କା ଦେବେ, ହେଲେ ହଉ ଦେଖିବା କରିବା କରିବେ ସିଏ। ତେଣୁ କଣ ହେଇଛି ବୋଲି ଯେତେବେଳେ ଦେଖିଲା ବେଳକୁ ସମସ୍ତଙ୍କ କ୍ଷୀର ହାଣ୍ଡିର ଅବସ୍ଥା ଏଇଆ, ସ୍ତ୍ରୀ ମାନେ ପହଞ୍ଚିଲା ବେଳକୁ କ୍ଷୀର ନାହିଁ, ସବୁ ରକ୍ତ ହେଇଯାଇଛି। ସମସ୍ତେ ଦୌଡ଼ିଲେ, ତାଙ୍କର ମୁରବୀ ଶାନ୍ତ ଯିଏ ହଉଛନ୍ତି ତାଙ୍କର ମହନ୍ତ ମହାରାଜ, ସବୁ ନଷ୍ଟ ହେଇଗଲା ନା କଣ? ନା ଆମ କ୍ଷୀର ସବୁ ରକ୍ତ ବନି ଯାଇଛି। ଆରେ କାହା ଦୃଷ୍ଟି ପଡିଲା କି? କେହି ଗୁଣିଆ ଆସିଲା, କାହା ଦେଖିଦେଲା କି କିଏ? ନାଇଁ ଆଜ୍ଞା, ସେ କଥା ନୁହଁ। ଗୋଟେ ପିଲାଟେ ଦେଖିବାକୁ ଭାରି ଗୌରବର୍ଣ୍ଣ, ସକାଳୁ ମୁଣ୍ଡେ ମାଗୁଥିଲା କ୍ଷୀର ପିଇବା ପାଇଁ, ଆଉ ତା ଭାଇ ନା ରାମ ମାଗୁଥିଲା, ଆମେ ନ ଦେବାରୁ ଆମର ଇଏ ଅବସ୍ଥା। ଗୋପାଳ ଜାଣିଲା, ଆରେ କଣ କହିଲ, ସେ ପିଲାଟା ନାଁ କଣ? ନା ତା ନାଁ ହଉଛି ଲକ୍ଷ୍ମଣ। ନା ଯାହା ପାଇଁ ମାଗୁଥିଲା ସିଏ କିଏ? ନା ତା ନାଁ ହଉଛି ଶ୍ରୀରାମ। ଗୋପାଳ କହିଲେ, ଆରେ ପ୍ରଭୁ ଆସିଥିଲେ, ତମେ ଦୁଆର ମୁହଁରୁ ଫେରେଇଦେଲ, ସିଏ ଚିହ୍ନିଛନ୍ତି, କୁଆଡେ ଗଲେ ସିଏ? ନା ଏଇ ଜଙ୍ଗଲ ପଟେ ଯାଇଛନ୍ତି। ଗୋପାଳ ଦୌଡ଼ିଲା, ହେ ପ୍ରଭୁ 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 ଫେରିଆସ, ପ୍ରଭୁ ଫେରିଆସ। ଗୋପାଳ ପଛଆଡୁ ଦୌଡ଼ିଲା, ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଡାକି ଡାକି ଗଲା ବେଳକୁ ଭଗବାନ ଥକାଇ ଗୋଟେ ବୃକ୍ଷ ମୂଳରେ ବସିଛନ୍ତି। ଗୋପାଳ ଗୋଡ଼ ତଳେ ପଡି ଗଡ଼ିଗଲା, ମୋ ପିଲାମାନେ ଜାଣିନାହାନ୍ତି, ମୋ ଭାଇମାନେ ଆପଣଙ୍କୁ ଚିହ୍ନି ପାରିନାହାନ୍ତି, ଏଭଳି ଭୁଲ କରିଦେଇଛନ୍ତି। ହେ ସାନ ଠାକୁର, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଏ ସବୁ ଯାକ ଗୋମାତା ଆପଣଙ୍କର, ଏ କ୍ଷୀର ବି ଆପଣଙ୍କର, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ତାଙ୍କ ସେବାରେ, ତାଙ୍କ ବାକ୍ୟରେ, ତାଙ୍କ ବଚନରେ ଏତେ ମାଧୁର୍ଯ୍ୟତା ଥିଲା, ଏତେ ଭଲ ପାଇବା ଥିଲା, ଏତେ ଆନ୍ତରିକତା ଥିଲା। ଆପଣ ସାନ ଠାକୁର ଲକ୍ଷ୍ମଣ ଯୋଉ କ୍ରୋଧ ଧୀରେ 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 ଶାନ୍ତ ହେଇଗଲା। ଯେମିତି ଲକ୍ଷ୍ମଣଙ୍କ କ୍ରୋଧ ଶାନ୍ତ ହେଇଗଲା, କ୍ଷୀର ଏଣି ନାଲି ବର୍ଣ୍ଣରୁ ଧୀରେ ଧୀରେ ଧଳା ହେବାକୁ ଲାଗିଲା। ଯେତେବେଳେ ସମ୍ପୂର୍ଣ୍ଣ ଲକ୍ଷ୍ମଣ ଶାନ୍ତ ହେଇଯାଇଛନ୍ତି ଏବଂ ଗୋପାଳଙ୍କ ସର୍ଦ୍ଦାର ଘୋଷାଡ଼ି କହିଲେ, ପ୍ରଭୁ ଆସନ୍ତୁ ଆପଣ ପିଇବେ। ଆସି ପହଞ୍ଚିଲା ବେଳକୁ ଯିଏ କ୍ଷୀରର ଉପର ଢାଙ୍କୁଣୀ ଟେକିଛି ଦେଖିଲା ବେଳକୁ ସବୁ ଯାକ କ୍ଷୀର ବହୁତ ସୁନ୍ଦର ରଙ୍ଗ ହବା କଥା, ଯେମିତି ହବା କଥା ହେଇଯାଇଛି। ଗୋପାଳ ଗୋଡ଼ ତଳେ ଗଡ଼ିଗଲା, ହେ ପ୍ରଭୁ, ଆପଣ ଆଜି ଧନ୍ୟ କରିଛନ୍ତି। ଆପଣ ଇଏ ହତଭାଗା ମାନଙ୍କୁ ଦର୍ଶନ ଦେଇ, ଏମାନେ କପଟକ ସିନା କିଛି ଜାଣିନାହାନ୍ତି, ସରଳ ଲୋକ, ନିଷ୍କପଟ ଲୋକ ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟ କରିଛନ୍ତି। ଭଗବାନ ଶାନ୍ତି ହେଇଛନ୍ତି, କ୍ଷୀର ମୁନ୍ଦେ ପିଇଛନ୍ତି ଏବଂ କହିଛନ୍ତି, ହେ ଗୋପାଳ, ତୁ କଣ ବର ମାଗୁଛୁ ମାଗେ, ମୁଁ ଦେବି। ଗୋପାଳ ଚାରିଆଡ଼କୁ ଚାହିଁଲା, କଣ ମାଗିବି? ଥରେ ମୋ ଗୁରୁଦେବଙ୍କ ପାଖକୁ ଜଣେ ଭଦ୍ରଲୋକ, ଆମର ଜୋଳକା ଆଶ୍ରମ ଯୋଉଠି ଏବେ 5 ରାତ୍ର ହବ, ସେଇ ଗୋବିନ୍ଦପୁର ହାଇସ୍କୁଲରେ ଥିଲେ ହିନ୍ଦୀ ଟିଚର। ସେ ଯାଇକିରି ଆମ ଗୁରୁଦେବଙ୍କ ପାଖରେ ପହଞ୍ଚିଲେ। ସବୁବେଳେ ଯୁକ୍ତି କରନ୍ତି ଶାସ୍ତ୍ର ଉପରେ। ବାବା ଶୁଣନ୍ତି, ଖୁସି ହୁଅନ୍ତି, ଗୋଟେ ଗୋଟେ କଥା ଜିଜ୍ଞାସା ଦିଅନ୍ତି। ସେ କହିଲେ, ବାବା, ମୁଁ ଠାକୁର ପାଖରେ ବିଶ୍ୱାସ କରେ ନା। ନା କାହିଁକି? ନା ମୁଁ ତ ଗୋଟେ ଛୋଟିଆ ଜିନିଷ ମାଗିଲି, ମତେ ମିଳିଲାନି, ମୁଁ କାହିଁ ବିଶ୍ୱାସ କରିବି? ନା ବୁଝିଲେ ମାଷ୍ଟରେ, ଏଇଥିପାଇଁ ମାଷ୍ଟରଙ୍କୁ ପିଣ୍ଡା ହଉନି ବୋଲିକିରି କହନ୍ତି। ନା କଣ ପିଣ୍ଡା ହଉନି? ନା ତମେ ଏଡ ବଡ ଲୋକଙ୍କୁ ଛୋଟିଆ ଜିନିଷ କାହିଁ ମାଗୁଥିଲ? ଟାଟା କମ୍ପାନୀ କତିକି ଯିବ, ତାକୁ କହିବ ମତେ ଗୋଟେ ଛୁଞ୍ଚି ଦେ, ସେ କୋଉଠି ଛୁଞ୍ଚି ପାଣି ତମକୁ ଦବ? ତମେ ମାଗିଲଣି ମୋର 5 ଟନ ରଡ ଦରକାର, ତମେ ମାଗିଥାନ୍ତ ମୋର 10 ଟନ ଦରକାର, ଲୁହା ଦରକାର, ସେ ଦେଇଥାନ୍ତା। ଗୋଟେ ଏଡ ବଡ ମାଲିକ କତିକି ଯାଉଛ, ମତେ ଛୋଟିଆ ଛୁଞ୍ଚି ଦେ, ତାର ଛୁଞ୍ଚି ବେପାର ଅଛି। ତମେ ପ୍ରଥମ ତମର ଭୁଲ, ଏଡ ବଡ ଠାକୁରଙ୍କୁ ଛୋଟିଆ ଜିନିଷ ମାଗିଛ। ମୁଁ ଆଜି କହୁଛି, ତମେ ଯାଅ, ଯାହାକୁ ମାଗିଥିଲ ଛୋଟିଆ ଜିନିଷ ତାକୁ ସବୁଠାରୁ ଗୋଟେ ବଡ ଜିନିଷ ମାଗ, ମତେ ଏଇଟା ଦିଅ ଦିଅ ଦିଅ। ଯଦି ନ ମିଳେ ତମେ ଗୋଟେ କୁକୁର ପାଳିବ, ତା ନାଁ ମୋ ନାଁ, ମୋ ନାଁ ଯାହା ତା ନାଁ ଦେଇଦବ, ଯା। ଗୁରୁଦେବ ନିଜେ କହିଲେ। ଗଲେ ବାବା କହିଛନ୍ତି ଗୋଟେ ବଡ ଇଏ ଗୋଟେ ହିନ୍ଦୀ ମାଷ୍ଟର ଟିଏ ଥିଲେ, ମନରେ ଇଏ ଗୋଟେ ବଡ ଅଫିସର କଣ ହେଇଥାନ୍ତି, ମତେ ଗୋଟେ ଠାକୁର ଏମିତିଆ ଚାକିରି ଦେଲେ। କୋବିତ ପାସ୍ କରି ମେଟ୍ରିକ ପରେ କୋବିତ, ସେତେବେଳେ ମେଟ୍ରିକ ପାସ୍ ପରେ କୋବିତ ପାସ୍ କଲେ ହିନ୍ଦୀ ଟିଚର ମିଳୁଥିଲା ହାଇସ୍କୁଲରେ, ଗୋଟେ ବଡ ଅଫିସର ହେବି ହେଲା। ପଢିଲେ, ପଢିକିରି ଅଲ୍ ଇଣ୍ଡିଆ ରେଡିଓରେ ଗୋଟେ ପୋଷ୍ଟ ବାହାରିଥିଲା, ଦେଇଦେଲେ, ପାଇଗଲେ। ପାଇକିରି ଧୀରେ ଧୀରେ ହଉ ହଉ ଡାଇରେକ୍ଟର ହେଇକିରି ଗଲା ବର୍ଷ ରିଟାୟାର କଲେ। ଆପଣ ନାଁ ଶୁଣିଥିବ, ଅଲ୍ ଇଣ୍ଡିଆ ରେଡିଓର ଡାଇରେକ୍ଟର କଲେ ସୁରେନ୍ଦ୍ରନାଥ ସାମଲ, ତାଙ୍କ ନାଁଟା ବି କହିଦଉଛି। କହିଲେ ମୁଁ ମାଗିଥିଲି ଛୋଟ ଜିନିଷ ମତେ ମିଳିନଥିଲା, ଯୋଉଦିନ ବଡ ଜିନିଷ ମାଗିଲି ସେ ଏକାଥରେ ମତେ ଦେଲେ। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ମାଗିଲା ଭଳିଆ ମାଗିଲେ ସେ ଦେବେ ନା। ଆଉ ଆମେ ଏଡ ବଡ ଠାକୁରଙ୍କୁ ଟିକେ ଟିକେ ଜିନିଷ ମାଗିବା କେମିତି ସେ ଦେବେ? ସବୁବେଳେ ତାଙ୍କୁ ମାଗିବା, ହେ ପ୍ରଭୁ ମୁଁ ତୋର ଆଉ ତୁ ମୋର। ଛୋଟ ଛୁଆ କଣ କେବେ ମାଗନ୍ତି? ତାଙ୍କର ସବୁଠାରୁ ବଡ ବଳ ହଉଛି ଆଙ୍କର ବାଳାନାଂ ରୋଦନಂ ବଳಂ। ଛୋଟିଆ ଛୁଆ ଯଦି କାନ୍ଦିଦେଲା ତାଠୁ ତାର ବଡ ବଳ ଆଉ କିଛି ନାହିଁ। ବାଳାନାଂ ରୋଦନଂ ବଳಂ, ରୋଦନ କରିବା ହଉଛି ତାଙ୍କର ବଡ ବଳ। କାନ୍ଦିଲା ଆଉ କିଛି ଖାଇବାକୁ ଦରକାର ନାହିଁ, ମାଗିବା ଦରକାର ନାହିଁ, ପିନ୍ଧିବାକୁ ମାଗିବା ଦରକାର ନାହିଁ, ମୁଁ ବାଣ ଫୁଟେଇବି ମାଗିବା, କାନ୍ଦିଲେ ତ ବାପା ବଳ ଆଣିକି ଆଉ। ତାଙ୍କର ବଡ ବଳ ହଉଛି କାନ୍ଦିବା। ତେଣୁ ଯେତେବେଳେ ଆମେ ଭଗବାନଙ୍କ ପାଖରେ ସେଇ କଥାଟା ହେଇଯିବ, ଆଉ କିଛି ମାଗିବା ଦରକାର ନାହିଁ, ଆପଣା ଛାଏଁ ସେ ହେଇଯିବ। ବେଦର ଗୋଟିଏ ସୂତ୍ର ଦେଲେ ତବାସ୍ମି, ତବାସ୍ମି, ତବାସ୍ମି ଅର୍ଥ ମୁଁ ତୋର। ପ୍ରଭୁ ମୁଁ କିଏ? ମୁଁ ହଉଛି ତୋର। ଥରେ ମୁଁ ତାର ହେଇଗଲା ପରେ ମୋର କଣ ଦରକାର? ମୁଁ ଚିନ୍ତା କରିବା ଦରକାର? ଛୋଟ ଛୁଆ କେବେ ଚିନ୍ତା କରିଛି ଆପଣଙ୍କୁ ଡ୍ରେସ ମାଗିଛି? ଛୋଟ ଛୁଆ କେବେ ଆପଣଙ୍କୁ ଖାଇବାକୁ ମାଗିଛି? ସେ କାନ୍ଦିବ, ମା ଜାଣିବ ଯେ ମୋ ଛୁଆ କାନ୍ଦିଲେ ମାନେ ଭୋକ ଲାଗିଲାଣି, ପରିସ୍ରାରେ ପଡିଯାଇଛି, ଥଣ୍ଡା ଲାଗୁଛି ଦେହ, ସିଏ କାନ୍ଦିବ, ମା ଆପଣା ସାଙ୍ଗେ ଡ୍ରେସ ଚେଞ୍ଜ କରି ଡ୍ରେସ ପିନ୍ଧେଇଦବ। ଶୀତ କରୁଛି, ସେ କହିବନି ମତେ ଘୋଡ଼ା ବୋଲି, ସେ କାନ୍ଦିବ, ମା ଘୋଡ଼େଇ ଦବ। ଗରମ ଲାଗୁଛି, ସେ କିଛି କହିବନି, କାନ୍ଦିବ, ମା ଫ୍ୟାନ ଚଲେଇ ଦବ। ବାଳାନାଂ ବଦନଂ ରୋଦନଂ ବଳಂ, ଛୋଟ ଛୁଆଙ୍କର ସବୁଠୁ ବଡ ବଳ ହଉଛି କାନ୍ଦିବା। ଯୋଉଦିନ ଭକ୍ତ ଭଗବାନଙ୍କ ପାଖରେ ମନ ଫଟେଇ ହୃଦୟ ଫଟେଇ କାନ୍ଦିବ, ଭଗବାନ ନିଶ୍ଚୟ ତାକୁ ଗ୍ରହଣ କରିବେ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ।
ମୋତେ ଆପଣାର କରି ନିଅ। ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ।
ବୋଲ ଶ୍ରୀ ଭଗବାନ କି। ଠାକୁର ଅଭିରାମ ପରମହଂସ କହିଛନ୍ତି, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ସବୁ ନେଇଯାଅ, କିନ୍ତୁ ଶ୍ରୀଚରଣରେ ମୋତେ ସ୍ଥାନ ଦିଅ। ତବାସି ଯେତେବେଳେ ଗୋପାଳ ଭଗବାନଙ୍କ ପାବନ ପଦାରବିନ୍ଦରେ ଗଡ଼ିଗଲା, ହେ ପ୍ରଭୁ, ମୁଁ ଏଇଆ ମାଗୁଛି, ଆପଣ ମତେ କହିଲେ ମାଗେନା, ମୋର ଟିକେ ଆପଣ ପୁଅ ହୁଅନ୍ତେନି, ଟିକେ ଆପଣ ମୋର ପୁଅ ହୁଅନ୍ତେନି। ଭଗବାନ ତଥାସ୍ତୁ କରିଦେଲେ, ନିଶ୍ଚୟ ତୁମର ପୁଅ ହେବି, କିନ୍ତୁ ଆଜି ନୁହଁ, ଦ୍ୱାପର ଯୁଗରେ ତମେ ନନ୍ଦ ହେଇଥିବ, ମୁଁ ତମରି କୋଳରେ ଲୀଳା ଖେଳା କରିବି। ଜନ୍ମ ନେବି ସିନା ବସୁଦେବଙ୍କ ଠାରୁ, କିନ୍ତୁ ଲୀଳା କରିବି ତମରି ପାଖରେ। ତେଣୁ ସେଇଥିପାଇଁ ସେଇ ଯୋଉ ଗୋପାଳ ମାନଙ୍କର ମହନ୍ତ ଆଜି ନନ୍ଦ ବାବା ହେଇଛନ୍ତି। ପୁଣି ନନ୍ଦ ବାବା କିଏ ହବ? ଗର୍ଗ ସଂହିତାରେ କୁହାଯାଇଛି, ସେ ଗୋଟେ ପୋଷ୍ଟ, ଯାହାର 10 ଲକ୍ଷ ଗାଈ ହବ ତାଙ୍କୁ ନନ୍ଦ ବାବା ଟାଇଟେଲଟା ମିଳିବ। ବୋଲ ସଚିଦାନନ୍ଦ ଭଗବାନ କି 10 ଲକ୍ଷ ଗାଈର ମାଲିକ ହେଲେ।
ଜୟ।
ଆମେ ତ ନିଜେ ଦେଖିଛୁ ଏବେ ରାଜସ୍ଥାନରେ, ଆପଣ ବି ବେଳେ ବେଳେ ଟିଭିରେ ଦେଖୁଥିବେ, ଜଣେ ବାବାଜୀ ଅଛନ୍ତି, ତାଙ୍କ ନାଁ ହଉଛି ଦତ୍ତ ଶରଣାନନ୍ଦ ମହାରାଜ। ତାଙ୍କର ବର୍ତ୍ତମାନ 4,32,000 ଗାଈ ଅଛନ୍ତି। ଗଲା ବର୍ଷ ଆମେ ଯାଇଥିଲୁ ପଥମେଡା, ଏଇ ଜଡ଼ଖୋଲ ରାଜସ୍ଥାନର ଗୋଟେ ଜାଗା। ରାଜେନ୍ଦ୍ର ଦାସ ମହାରାଜ ଯିଏ ପ୍ରାୟତଃ ସଂସ୍କାର ଚ୍ୟାନେଲରେ କଥା କରୁଛନ୍ତି ଭାଗବତ କଥା, ତାଙ୍କର ଆମେ ପ୍ରତ୍ୟକ୍ଷ ଭାବରେ ଦେଖିକି ଆସିଛୁ ପ୍ରାୟ 40,000 ସଂଖ୍ୟାରେ ଗୋମାତା। ଆଉ ସେ ସମସ୍ତ ପିଓର ଦେଶୀ, ଅନ୍ୟ ମିଶା ଗାଈ ନୁହଁ, ସମ୍ପୂର୍ଣ୍ଣ ଦେଶୀ ଗାଈ। ଏମିତି ଯତ୍ନରେ ସେ ରଖିଛନ୍ତି। ଆମେ ବି ମଣିଷ ଏତେ ଯତ୍ନରେ ନାହିଁ, ସେ ଯେତେ ଯତ୍ନରେ ସବୁ ରଖିଛନ୍ତି, ଗୋମାତା ସେବା କରୁଛନ୍ତି।